ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଏକ ଯୁବକଙ୍କ ଜନ୍ମକୁଣ୍ଡଳୀ ଅଧ୍ୟୟନ କରିବା, ଶିଖିବା ଜନ୍ମକୁଣ୍ଡଳୀରୁ ତାଙ୍କର କେଉଁ ଚାକିରିର ଯୋଗ ରହିଛି, କ୍ୟାରିୟର କେମିତି ରହିଛି, ସେ ବିଷୟରେ ଆଜି ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଯୁବକଙ୍କର ଜନ୍ମ ହେଉଛି 25/3/2000 ମସିହା ରାତ୍ରି 12ଟା ବାଜି 7 ମିନିଟ୍। ଯୁବକଙ୍କ ନାମ ହେଉଛି ପ୍ରଦ୍ୟୁମ୍ନ ମିଶ୍ର। ଅନୁରାଧା ନକ୍ଷତ୍ର ବିଛା ରାଶିରେ ଜନ୍ମ, ଶୁକ୍ରବାର, କୃଷ୍ଣପକ୍ଷ ପଞ୍ଚମୀ ଏବଂ ଜନ୍ମସ୍ଥାନ ହେଉଛି କେନ୍ଦ୍ରାପଡ଼ାଠାରେ। ଯଦି ଗ୍ରହମାନଙ୍କର ସ୍ଥିତି ଦେଖିବା ଏବଂ ଲଗ୍ନ ଦେଖିବା, ଧନୁ ଲଗ୍ନ ଏବଂ ବିଛା ରାଶି ଇଏ ଅତ୍ୟନ୍ତ ରାଜଯୋଗ, ଅର୍ଥାତ୍ ଲଗ୍ନାଧିପତି ବୃହସ୍ପତି ଏବଂ ରାଶ୍ୟାଧିପତି ମଙ୍ଗଳ ପରସ୍ପର ମିତ୍ର ଥିବାରୁ ଇଏ ଅତ୍ୟନ୍ତ ଶୁଭପ୍ରଦ ବ୍ୟକ୍ତିଙ୍କ ପାଇଁ। ଲଗ୍ନାଧିପତି ବୃହସ୍ପତି ପଞ୍ଚମ ସ୍ଥାନରେ 13 ଡିଗ୍ରୀରେ ବସିଛନ୍ତି, ଅର୍ଥାତ୍ ମେଷ ରାଶିରେ ବସିଛନ୍ତି ଏବଂ ଦ୍ୱିତୀୟାଧିପତି ଶନି 20 ଡିଗ୍ରୀରେ ନୀଚ ରାଶିରେ ପଞ୍ଚମ ସ୍ଥାନରେ ରହିଛନ୍ତି। ତୃତୀୟାଧିପତି ଶନି ମଧ୍ୟ ପଞ୍ଚମ ସ୍ଥାନରେ ନୀଚରେ ରହିଛନ୍ତି। ଚତୁର୍ଥାଧିପତି ବୃହସ୍ପତି ପଞ୍ଚମ ସ୍ଥାନରେ ମିତ୍ର ଘରେ 13 ଡିଗ୍ରୀରେ ଅଛନ୍ତି ଏବଂ ଷଷ୍ଠର ଅଧିପତି ଅର୍ଥାତ୍ ରୋଗ ଋଣ ଶତ୍ରୁର ଅଧିପତି ବା ଚାକିରିର ଭାଗ୍ୟର ଅଧିପତି ତୃତୀୟ ସ୍ଥାନରେ 20 ଡିଗ୍ରୀରେ ଅଛନ୍ତି, ବହୁତ ବଳବାନ ହେଇ ଅଛନ୍ତି ଏବଂ ମିତ୍ର ଗ୍ରହ ବୁଧଙ୍କ ସହିତ ଯୋଗ ହୋଇ ତୃତୀୟ ସ୍ଥାନରେ ରହିଛନ୍ତି। ସପ୍ତମାଧିପତି ବୁଧ ଯିଏକି ତୃତୀୟ ସ୍ଥାନରେ ରହିଛନ୍ତି ଶୁକ୍ରଙ୍କ ସହିତ 13 ଡିଗ୍ରୀରେ ଏବଂ ଅଷ୍ଟମାଧିପତି ଚନ୍ଦ୍ର ଦ୍ୱାଦଶ ଭାବରେ ବିଛା ରାଶିରେ 5 ଡିଗ୍ରୀରେ ଅଛନ୍ତି ଏବଂ ଅଷ୍ଟମ ସ୍ଥାନରେ ରାହୁ ବସିଛନ୍ତି 6 ଡିଗ୍ରୀରେ ଏବଂ କେତୁ ଦ୍ୱିତୀୟ ସ୍ଥାନରେ ଅର୍ଥାତ୍ ଦ୍ୱିତୀୟ ଭାବରେ 6 ଡିଗ୍ରୀରେ ବସିଛନ୍ତି। ଅନ୍ୟ ସ୍ଥାନ ଗୁଡ଼ିକ ଖାଲି ରହିଛି। ଆମେ ଯଦି ଦେଖିବା, ଲଗ୍ନର ଦ୍ୱିତୀୟ ଭାବରେ କେତୁ, ଲଗ୍ନର ତୃତୀୟ ଭାବରେ ବୁଧ ଶୁକ୍ର ଏବଂ ଲଗ୍ନର ଚତୁର୍ଥ ଭାବରେ ଭାଗ୍ୟାଧିପତି ରବି 10 ଡିଗ୍ରୀରେ ବଳବାନ ହେଇ ବସିଛନ୍ତି କେନ୍ଦ୍ର ଭାବରେ ଏବଂ ଲଗ୍ନର ପଞ୍ଚମ ସ୍ଥାନରେ ତିନି ଗୋଟି ଗ୍ରହ ଶନି, ମଙ୍ଗଳ ଏବଂ ବୃହସ୍ପତି ବସିଛନ୍ତି। ଲଗ୍ନର ଅଷ୍ଟମ ସ୍ଥାନରେ ରାହୁ ବସି। ଜନ୍ମକୁଣ୍ଡଳୀରେ ଯଦି ଯୋଗ ଗୁଡ଼ିକ ବିଚାର କରିବା, ଏଠାରେ ପ୍ରାୟତଃ ବିଶେଷ ଉତ୍ତମ ଯୋଗ ନାହିଁ, କିନ୍ତୁ ଏଠାରେ ନୀଚଭଙ୍ଗ ରାଜଯୋଗ ଗୁଡ଼ିକ ରହିଛି। ଅର୍ଥାତ୍ ଶନି ଜନ୍ମକୁଣ୍ଡଳୀରେ ପଞ୍ଚମ ଭାବ ମେଷ ରାଶିରେ 20 ଡିଗ୍ରୀରେ ନୀଚ ଥିଲେ ମଧ୍ୟ ସ୍ୱରାଶିସ୍ଥ ମଙ୍ଗଳ ସହିତ ଯୁକ୍ତ ହୋଇ ନୀଚଭଙ୍ଗ ରାଜଯୋଗ ହୋଇଛି ଏବଂ ଚନ୍ଦ୍ର ଦ୍ୱାଦଶ ଭାବରେ ନୀଚ ଭାବରେ ଥିଲେ ମଧ୍ୟ ଏଠାରେ ମଙ୍ଗଳଙ୍କ ଦୃଷ୍ଟିରେ ରହି ସେ ବି ଚନ୍ଦ୍ର ମଧ୍ୟ ନୀଚଭଙ୍ଗ ରାଜଯୋଗ ହୋଇଛି। ଜନ୍ମ କୁଣ୍ଡଳୀ ଯଦି ଦେଖିବା, ପୀଡ଼ିତ ଗ୍ରହ ରୂପରେ ମୁଖ୍ୟତଃ ରାହୁଙ୍କ ଦୃଷ୍ଟିରେ ଚନ୍ଦ୍ର ରହିଛି ଏବଂ ରାହୁଙ୍କ ଦୃଷ୍ଟିରେ ରବି ରହିଛି, ଯାହାଫଳରେ ବ୍ୟକ୍ତି ବିଶେଷ ମନରେ ବେଳେବେଳେ ଦୁଶ୍ଚିନ୍ତା ଭାବନା, ମାନସିକ ଅସ୍ଥିରତା ଏବଂ ଚଞ୍ଚଳତା ସ୍ୱଭାବ ପରିଲକ୍ଷିତ ହେବ ଏବଂ ରବିଙ୍କୁ ଚନ୍ଦ୍ର ସରି ରବିଙ୍କୁ ରାହୁଙ୍କର ଦୃଷ୍ଟି ଦେଉଥିବାରୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ପୂର୍ଣ୍ଣ ଆତ୍ମବିଶ୍ୱାସ ବ୍ୟକ୍ତିଙ୍କର ରହିବ ନାହିଁ। ଲଗ୍ନ ଦୁଇ ସ୍ୱଭାବର ହୋଇଥିବାରୁ ମନରେ ଦୁଇ ପ୍ରକାର ଚିନ୍ତାଧାରା ଆସିବ। କାର୍ଯ୍ୟ କରିବାକୁ ଯାଉଥିବେ, ପୁନଶ୍ଚ ତାକୁ ବଦଳାଇ ଦେବେ, ପୁଣି ଆଉ ଥରେ ସେ କାର୍ଯ୍ୟ କରିବେ। ଏମିତି ଦୁଇ ସ୍ୱଭାବର ଚିନ୍ତାଧାରା ବ୍ୟକ୍ତି ବିଶେଷଙ୍କର ଆସିବ। ବିଦ୍ୟା କାରକ ଗ୍ରହ ବୃହସ୍ପତି, ବୁଧ ଏବଂ ରବି, କାରଣ ଆତ୍ମବିଶ୍ୱାସର ଗ୍ରହ ରବି, ବୁଦ୍ଧିର ଗ୍ରହ ବୁଧ, ଜ୍ଞାନର ଗ୍ରହ ବୃହସ୍ପତି ଉତ୍ତମ ଭାବରେ ରହିଥିବାରୁ ବିଦ୍ୟା ଉତ୍ତମ ରହିଛି। ଜନ୍ମ କୁଣ୍ଡଳୀରେ ଯଦି ଆମେ ଦେଖିବା, ମୁଖ୍ୟତଃ ଏ ବ୍ୟକ୍ତିଙ୍କର ପଞ୍ଚମ ସ୍ଥାନରେ ଶନି ମଙ୍ଗଳ ଭଳି ପାପ ଗ୍ରହ ରହିଛି ଏବଂ ଏକାଦଶ ଭାବକୁ ଏମାନଙ୍କର ଦୃଷ୍ଟି ରହିଛି। ବୃହସ୍ପତି ବି ଏକାଦଶ ଭାବକୁ ଦେଖୁଛନ୍ତି। କିନ୍ତୁ ଭାବଚକ୍ର ଯଦି ଆମେ ଦେଖିବା, ମୋଟାମୋଟି ଶନି ପଞ୍ଚମ ଭାବରେ ନ ରହି ଷଷ୍ଠ ଭାବର ଫଳ ଦଉଛନ୍ତି। ଅର୍ଥାତ୍ ଶନି ମହାରାଜ ଯୋଉ ପଞ୍ଚମ ସ୍ଥାନରେ ନୀଚରେ ବସୁଛନ୍ତି, କିନ୍ତୁ ଭାବ ଆକ୍ଚୁଆଲି ଯଦି ଦେଖିବା, ସୂକ୍ଷ୍ମ ବିଚାର କରିବା, ଶନି ମହାରାଜ ପଞ୍ଚମ ସ୍ଥାନ ନୀଚ ସ୍ଥାନରେ ନ ରହି ତାଙ୍କର ମିତ୍ର ସ୍ଥାନ ଷଷ୍ଠ ସ୍ଥାନଙ୍କ ଅର୍ଥାତ୍ ତାଙ୍କ କାରକ ଭାବ ସ୍ଥାନରେ ବସିଛନ୍ତି। ଏଠାରେ ଚାକିରି କଥା ଏବଂ କ୍ୟାରିୟର କଥା ଯଦି ବିଚାର କରିବା, ଶିକ୍ଷା କ୍ଷେତ୍ର ଯଦି ବିଚାର କରିବା, ପଞ୍ଚମ ଭାବରେ ପାପଗ୍ରହ ରହିଛନ୍ତି ଏବଂ ପଞ୍ଚମାଧିପତି ନିଜେ ପାପଗ୍ରହ ସହିତ ଯେହେତୁ ଯୋଗ ରହିଛି, ବିଶେଷ କରି ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ୟାଙ୍କୁ ସଫଳତା ମିଳିବ। ସୂତ୍ର କହୁଛି ଯେ ଯଦି ପଞ୍ଚମ ଭାବରେ ଇଏ ଦୁଇରୁ ଅଧିକ ବା ଦୁଇଟି ଗ୍ରହ ପାପଗ୍ରହ ଥିବେ, ତାହେଲେ ସେ ବ୍ୟକ୍ତି ବିଶେଷ ଟେକ୍ନିକାଲ ଏଜୁକେସନରେ ବହୁତ ତାକୁ କିଛି ସଫଳତା ମିଳିଥାଏ। ଅନ୍ୟ କୌଣସି ଗ୍ରହଙ୍କର ଦୃଷ୍ଟି ପଞ୍ଚମ ଭାବକୁ ନାହିଁ। ଜନ୍ମ କୁଣ୍ଡଳୀରେ ଯେହେତୁ ମଙ୍ଗଳଙ୍କର ପ୍ରଭାବ ଅଧିକ ରହିଛି, ଶୁକ୍ରଙ୍କର ଅକାରକ ଗ୍ରହ ହେଲେ ମଧ୍ୟ ଶୁକ୍ରଙ୍କର ପ୍ରଭାବ ଅଧିକ ରହିଛି ଏବଂ ଦ୍ୱିତୀୟ ଭାବରେ କେତୁ ବସିଛନ୍ତି, ଯାହାଫଳରେ କେତୁ ହେଉଛନ୍ତି କମ୍ପ୍ୟୁଟରର ବା ବିଦେଶୀ ଭାଷାର କାରକ ଏବଂ ଶୁକ୍ର ଜନ୍ମ କୁଣ୍ଡଳୀରେ ଇଏ ଲଗ୍ନ ପାଇଁ ଅଶୁଭ ଗ୍ରହ ହେଲେ ମଧ୍ୟ ଶୁଭ ଭାବରେ ବସିଛନ୍ତି। ଇଏ ମାନେ ବହୁତ ଆମେ ଯଦି ଦେଖିବା ଷଡ଼ବର୍ଗରେ ବି ବହୁତ ବଳବାନ ଅଛନ୍ତି ଏବଂ ଚାକିରିର ଭାଗ୍ୟ ଏବଂ ଏକାଦଶାଧିପତି ଭାବରେ ତୃତୀୟ ଭାବରେ ବସିଛନ୍ତି। କର୍ମାଧିପତି ବ୍ୟକ୍ତିଙ୍କର ବୁଧ ଏବଂ ସପ୍ତମାଧିପତି ବୁଧ ମଧ୍ୟ ତୃତୀୟ ସ୍ଥାନରେ ବସିଛନ୍ତି। ବୁଧ ଶୁକ୍ରଙ୍କର ଯୋଗ ତୃତୀୟ ସ୍ଥାନରେ ରହିଛି, ଅର୍ଥାତ୍ କର୍ମାଧିପତି ତୃତୀୟ ସ୍ଥାନରେ ଯେହେତୁ ବସିଛି, ତୃତୀୟ ହେଉଛି ଆପଣଙ୍କର କମ୍ୟୁନିକେସନ ଫିଲ୍ଡ। କୌଣସି କମ୍ୟୁନିକେସନ ରିଲେଟେଡ ସମ୍ପର୍କିତ ଯଦି ଇଏ କାର୍ଯ୍ୟ କରିବେ, ତାହେଲେ ତାଙ୍କୁ ସଫଳତା ମିଳିବ। ଜନ୍ମ କୁଣ୍ଡଳୀରେ ଯେହେତୁ ଦ୍ୱିତୀୟ ଭାବ ଧନ ଭାବରେ କେତୁ ବସିଛନ୍ତି, ଅର୍ଥାତ୍ କେତୁଙ୍କ ଦ୍ୱାରା ଧନ କିଛି କିଛି ଆକସ୍ମିକ ଧନ ପ୍ରାପ୍ତ ହେବାର ଯୋଗ ରହିଛି। ରାହୁଙ୍କର ବି ଦୃଷ୍ଟି ରହିଛି। ଧନ ଭାବରେ ଯୋଉ ଗ୍ରହ ବସେ ଏବଂ ଧନ ଭାବକୁ ଯୋଉ ଗ୍ରହମାନଙ୍କର ଦୃଷ୍ଟି ଥାଏ, ସେମାନେ ମଧ୍ୟ ବ୍ୟକ୍ତି ଯୋଉ କ୍ଷେତ୍ରରେ କର୍ମ କରେ ସେ କ୍ଷେତ୍ରରୁ ତାକୁ ଧନ ପ୍ରାପ୍ତି କରାନ୍ତି। ଅର୍ଥାତ୍ କେତୁ ହେଉଛନ୍ତି ଯେହେତୁ କମ୍ପ୍ୟୁଟରର କାରକ ଗ୍ରହ, ବିଦେଶୀ ଭାଷାର କାରକ ଗ୍ରହ ଏବଂ ରାହୁ ହେଉଛି ମୋବାଇଲ ଟେକ୍ନୋଲୋଜି ଏସବୁର କାରକ ଗ୍ରହ। ବିଶେଷ କରି ଟେଲିକମ୍ୟୁନିକେସନ କ୍ଷେତ୍ରରେ ବହୁତ ସଫଳତା ୟାଙ୍କର ରହିଛି। ମଙ୍ଗଳ ଯେହେତୁ ଇଲେକ୍ଟ୍ରିକାଲ ଫିଲ୍ଡ ବା ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ ଏସବୁ କ୍ଷେତ୍ରରେ ମଧ୍ୟ ତାଙ୍କର ସଫଳତା ରହିଛି, କାରଣ ଏକାଦଶ ଭାବକୁ ମଙ୍ଗଳଙ୍କର ଅର୍ଥାତ୍ ଆୟ ଭାବକୁ ମଙ୍ଗଳଙ୍କର ଦୃଷ୍ଟି ରହିଛି। ଯୋଗକାରକ ଗ୍ରହ ବହୁତ ବଳବାନ ହିଁ ମଙ୍ଗଳ ଏ ଜନ୍ମ କୁଣ୍ଡଳୀରେ ରହିଛି, ସ୍ୱଗୃହରେ ରହିଛି ଏବଂ ନବାଂଶ କୁଣ୍ଡଳୀରେ ମଧ୍ୟ ବହୁତ ଭଲ ସ୍ଥିତିରେ ରହିଛି। ତେଣୁ ଯଦି ଦେଖିବା, ତେଣୁ ମୁଖ୍ୟତଃ କମ୍ୟୁନିକେସନ କ୍ଷେତ୍ର, ଇନଫର୍ମେସନ ଟେକ୍ନୋଲୋଜି, ଟେଲିକମ୍ୟୁନିକେସନ ଏସବୁ କ୍ଷେତ୍ରରେ ବ୍ୟକ୍ତିବିଶେଷ କର୍ମ କଲେ ତାଙ୍କୁ ସଫଳତା ମିଳିବ। ମୁଖ୍ୟତଃ ରବି ଜନ୍ମକୁଣ୍ଡଳୀରେ ଚତୁର୍ଥ ଭାବରେ ରହି କର୍ମଭାବକୁ ଦୃଷ୍ଟି ଦଉଛି ଏବଂ ସୂକ୍ଷ୍ମ ବିଚାର ଯଦି କରାଯାଏ, ତାହେଲେ ମୁଖ୍ୟତଃ ରବିଙ୍କ ଜନିତ କର୍ମ ଅର୍ଥାତ୍ ସରକାରୀ କ୍ଷେତ୍ରରେ ବ୍ୟକ୍ତିବିଶେଷ ବିନିଯୋଗ ହବାର କିଛି କିଛି ଅଧିକ ଯୋଗ ରହିଛି। ଏଇସବୁ ଯୋଉ କମ୍ୟୁନିକେସନ ଲାଇନ, ଟେଲିକମ୍ୟୁନିକେସନ ହଉ ବା ଇନଫର୍ମେସନ ଟେକ୍ନୋଲୋଜି ହଉ, ଏସବୁ କ୍ଷେତ୍ରରେ ବ୍ୟକ୍ତିବିଶେଷ ସରକାରୀ କ୍ଷେତ୍ରରେ ବିଶେଷ ସଫଳତା ପାଇବାର ତାଙ୍କର ଯୋଗ ରହିଛି। କାରଣ ବୃହସ୍ପତି ପଞ୍ଚମରେ ଯଦି ରହେ ବା ରବି ଯଦି ଚତୁର୍ଥ ଭାବରେ ରହେ, ଏହା ଗୋଟେ ମଧ୍ୟ ସରକାରୀ ଚାକିରି ଯୋଗ ସୃଷ୍ଟି କରେ। ସରକାରୀ ଚାକିରିର ଯୋଗ, କାରଣ ରବି ଜନ୍ମକୁଣ୍ଡଳୀରେ ବଳବାନ ରହିଛି, ବୃହସ୍ପତି ମଙ୍ଗଳ ଏମାନେ ବି ସରକାରୀ କ୍ଷେତ୍ରରେ ସଫଳତା ଦିଅନ୍ତି। ଯେହେତୁ ଏଇ ତିନି ଗୋଟି ଗ୍ରହ ଜନ୍ମକୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ରହିଛନ୍ତି, ତେଣୁ ବ୍ୟକ୍ତି ବିଶେଷଙ୍କର ପ୍ରୟାସ ଅତି ଉଚ୍ଚ କୋଟିର ହେବା ଆବଶ୍ୟକ ସରକାରୀ ଚାକିରି ପାଇଁ। ଯଦି ପ୍ରୟାସ ସେତେ ଉଚ୍ଚ କୋଟିର ହବ, ତାହେଲେ ବ୍ୟକ୍ତି ବିଶେଷଙ୍କୁ ଅଧିକ ସଫଳତା ସରକାରୀ କ୍ଷେତ୍ରରେ ମିଳିବ। କିନ୍ତୁ ନବାଂଶ କୁଣ୍ଡଳୀରେ ରବି ନୀଚ ସ୍ଥାନ ପ୍ରାପ୍ତ ହୋଇଥିବାରୁ ସୂଚନା ଦେଉଛି ଯେ ବ୍ୟକ୍ତିଙ୍କୁ ସେ କ୍ଷେତ୍ରରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ସଫଳତା ପାଇବା ପାଇଁ। ନବାଂଶ କୁଣ୍ଡଳୀ ସୂଚାଇ ଦିଏ ଯେ ଗ୍ରହମାନଙ୍କର ବଳାବଳ କେତେ ରହିଛି। ଯଦି ଗ୍ରହମାନେ ନବାଂଶ କୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଥିବେ, ତାହେଲେ ବ୍ୟକ୍ତି ବିଶେଷଙ୍କୁ ବହୁତ ସହଜରେ ସଫଳତା ମିଳେ। ଉଦାହରଣ ସ୍ୱରୂପ ଜନ୍ମ କୁଣ୍ଡଳୀରେ ଯୋଉ ଗ୍ରହ ବଳବାନ ଅଛି, ଯଦି ନବାଂଶ କୁଣ୍ଡଳୀରେ ସେ ଗ୍ରହ ବଳବାନ ଥାଏ, ତାହେଲେ ବ୍ୟକ୍ତି ବିଶେଷ ସେ କ୍ଷେତ୍ରରେ ବା ସେଇ ଗ୍ରହଙ୍କର ଅଧିକ ଶୁଭଫଳ ପ୍ରାପ୍ତ କରେ। ଏ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଯଦି ଦେଖିବା, ରବି ମହାରାଜ ଅର୍ଥାତ୍ ଭାଗ୍ୟାଧିପତି ଜନ୍ମ କୁଣ୍ଡଳୀରେ ଚତୁର୍ଥ ଭାବରେ କେନ୍ଦ୍ର ସ୍ଥାନରେ 10 ଡିଗ୍ରୀରେ ବହୁତ ବଳବାନ ହେଇ ରହିଛନ୍ତି ଏବଂ ତାତ୍କାଳିକ ମିତ୍ର ଅର୍ଥାତ୍ ଅଧିମିତ୍ର ଭାବରେ ରହିଛନ୍ତି। କିନ୍ତୁ ସୂକ୍ଷ୍ମ କୁଣ୍ଡଳୀ ଅର୍ଥାତ୍ ଭାଗ୍ୟ କୁଣ୍ଡଳୀ ବା ନବାଂଶ କୁଣ୍ଡଳୀରେ ଯେହେତୁ ସେ ତୁଳା ରାଶିରେ ନୀଚ ସ୍ଥାନ ପ୍ରାପ୍ତ ହୋଇଛନ୍ତି, ତେଣୁ ବ୍ୟକ୍ତି ବିଶେଷଙ୍କୁ ବହୁତ ଚେଷ୍ଟା ପ୍ରୟାସ କରିବାକୁ ପଡ଼ିବ ସରକାରୀ ଚାକିରି ପାଇଁ। ଯଦି ସେ ସେତିକି ପ୍ରୟାସ କରିବେ, ତାହେଲେ ସରକାରୀ ଚାକିରିର ଯେହେତୁ ଯୋଗ ଅଛି ତାଙ୍କୁ ମିଳିବ। ଯଦି ସେତିକି ତାଙ୍କର ପ୍ରୟାସ ନ ରହେ, ତାହେଲେ ଯେହେତୁ ଜନ୍ମ କୁଣ୍ଡଳୀରେ ଚାକିରିର ଭାଗ୍ୟ ଷଷ୍ଠ ସ୍ଥାନ ଶୁକ୍ରଙ୍କ ସହିତ ଦଶମାଧିପତି ବୁଧଙ୍କର ଯୋଗ ତୃତୀୟ ସ୍ଥାନରେ ରହିଛି, ନିଶ୍ଚିତ ଭାବେ କର୍ମ ପ୍ରାପ୍ତିର ଉତ୍ତମ ଯୋଗ ରହିଛି, ସରକାରୀ ହଉ ବା ବେସରକାରୀ। କିନ୍ତୁ ମୁଁ ଯୋଉ କଥା କହିଲି, ବ୍ୟକ୍ତି ବିଶେଷ ଯଦି ସେ କ୍ଷେତ୍ରରେ ବହୁତ ଯତ୍ନବାନ ହେଇ ପ୍ରୟାସରତ ହୁଅନ୍ତି, ତାହେଲେ ତାକୁ ସରକାରୀ ଚାକିରି କ୍ଷେତ୍ରରେ ମିଳିବ। କାରଣ ଯୋଗ ଥିଲେ ମଧ୍ୟ ବେଳେବେଳେ ମଣିଷକୁ ଭୋଗ ହୋଇନଥାଏ, ବ୍ୟକ୍ତିର କର୍ମ ଫଳ ଅନୁସାରେ ଯୋଗ ଭୋଗ ହୋଇଥାଏ। ବ୍ୟକ୍ତି ଯଦି 50,000 ଟଙ୍କାର ଷ୍ଟୋନ ବା ରତ୍ନ ପଥର ମିଦି ଯଦି ଘରେ ବସିଯିବ, କର୍ମ ନ କରିବ, ସିଏ କଣ ତାକୁ ରାଜଯୋଗ ପ୍ରାପ୍ତ ହବ? ସେଇଟା ଭାବିବା ଭୁଲ। ତେଣୁ ବ୍ୟକ୍ତି ବିଶେଷଙ୍କ କର୍ମ ସେତେ ଉଚ୍ଚ କୋଟିର ହବା ଆବଶ୍ୟକ। ଯେହେତୁ ବ୍ୟକ୍ତିଙ୍କର ଲଗ୍ନାଧିପତି ବୃହସ୍ପତିଙ୍କ ସହିତ ଶନିଙ୍କର ଯୋଗ ରହିଛି, ଶନି କାରଣ ବ୍ୟକ୍ତିଙ୍କୁ କର୍ମ କ୍ଷେତ୍ରରେ ସଫଳତା ଦେଲେ ମଧ୍ୟ ଆଳସ୍ୟତା କରାନ୍ତି, ତେଣୁ ଏବଂ ଚନ୍ଦ୍ରଙ୍କୁ ରାହୁଙ୍କର ଯୋଗ ରହିଛି, ତେଣୁ ବ୍ୟକ୍ତିଙ୍କର ମନ ଉଦ୍ବେଳିତ ଏବଂ ମନ ଚଞ୍ଚଳତା ଏବଂ ଅଳସ୍ୱାମୀର ପ୍ରଭୃତି କିଛି ପ୍ରକାଶ ତାଙ୍କ ପାଖରେ ପାଇବ। ଯଦି ସେ ଅଳସ୍ୱାମୀ ଭଙ୍ଗ କରି ଏବଂ କର୍ମଯୋଗୀ ହେଇ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଚାକିରି ତାଙ୍କ ପାଖରେ ବହୁତ ସୁଯୋଗ ରହିଛି। କାରଣ ଚାକିରିର ବହୁତ ଭଲ ଯୋଗ ରହିଛି, ଷଷ୍ଠାଧିପତି ସହିତ ଦଶମର ଯୋଗ ରହିଛି ଏବଂ ଏକାଦଶାଧିପତି ଆୟାଧିପତିର ଯୋଗ ମଧ୍ୟ, ଅର୍ଥାତ୍ ଶୁକ୍ର ବୁଧର ଯୋଗ ତୃତୀୟ ସ୍ଥାନରେ କମ୍ୟୁନିକେସନ, ସାହସ, ପରାକ୍ରମ କ୍ଷେତ୍ର ରହିଛି, ତେଣୁ ବହୁତ ଭଲ ଯୋଗ ରହିଛି। ଷଷ୍ଠ ହେଉଛି ଯେହେତୁ ଚାକିରି, କମ୍ପିଟିସନ ସେଠାରେ ବିଚାର କରାଯାଏ, ତେଣୁ ଯେହେତୁ ତୃତୀୟ ସ୍ଥାନରେ ଦୁଇ ଗୋଟି ଶୁଭ ଗ୍ରହଙ୍କର ଯୋଗ ରହିଛି, ତେଣୁ ବ୍ୟକ୍ତି ବିଶେଷକୁ ସେ କ୍ଷେତ୍ରରେ ତାଙ୍କୁ ବହୁତ କିଛି ସଫଳତା ମିଳିବ। ତେଣୁ ପ୍ରୟାସ ଅତି ଉଚ୍ଚକୋଟୀର ହେବା ଆବଶ୍ୟକ। ତେଣୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରୁ ବ୍ୟକ୍ତିବିଶେଷ ଉଠନ୍ତୁ, କାରଣ ଯେହେତୁ ନବାଂଶ କୁଣ୍ଡଳୀ ଭାଗ୍ୟ କୁଣ୍ଡଳୀରେ ରବି ଦୁର୍ବଳ ରହିଛନ୍ତି ଏବଂ ଜନ୍ମ କୁଣ୍ଡଳୀରେ ରାହୁଙ୍କର ଦୃଷ୍ଟିରେ ରବି ରହିଛନ୍ତି, ତେଣୁ କର୍ମ ପ୍ରାତଃ ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ୟକ୍ତିବିଶେଷ ଉଠି ସ୍ନାନ ଇତ୍ୟାଦି କରି ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦିଅନ୍ତୁ, ଯାହାଫଳରେ ସୂର୍ଯ୍ୟ ବଳି ହେବେ ଏବଂ ତାଙ୍କୁ କର୍ମକ୍ଷେତ୍ରରେ ସଫଳତା ମିଳିବ। ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, କାରଣ ଇଏ ଜନ୍ମକୁଣ୍ଡଳୀର ଭାଗ୍ୟାଧିପତି ହେଉଛନ୍ତି ରବି। ଏହା ଛଡ଼ା ଅନ୍ୟ ଯଦି ଦେଖିବା, ନିଜର ଇଷ୍ଟ ଗ୍ରହଙ୍କର ସ୍ଥିତି ପଞ୍ଚମ ଭାବରେ ଯେହେତୁ ବିଚାର କରାଯାଏ ମଙ୍ଗଳ, ତେଣୁ ମଙ୍ଗଳଙ୍କର ଦେବତା ରୂପେ ଆମେ ଯଦି ମଙ୍ଗଳକୁ ହନୁମାନଙ୍କ ଯଦି ପୂଜା ଅର୍ଚ୍ଚନା ବ୍ୟକ୍ତି ବିଶେଷ କରନ୍ତି ଏବଂ ହନୁମାନ ଚାଳିଶା ପାଠ କରନ୍ତି, ଯାହାଫଳରେ ମନ ଶାନ୍ତ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟ ଆଙ୍କର ଠିକଠାକ ଚାଲିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ୟାଙ୍କୁ ସଫଳତା ମିଳିବ। ବ୍ୟକ୍ତିଙ୍କର ଏବେ ଯଦି ଦେଖିବି, ପ୍ରାୟତଃ ଶନି ମହାଦଶା 2016 ମସିହା ଅକ୍ଟୋବର ମାସରୁ ଶେଷ ହୋଇଗଲେଣି। ଏବେ ବୁଧ ମହାଦଶା ଅକ୍ଟୋବର ମାସ 2016 ଠାରୁ ଅକ୍ଟୋବର ମାସ 2033 ମସିହା ପର୍ଯ୍ୟନ୍ତ ବୁଧ ମହାଦଶା ଚାଲିବ। ଏ ଜନ୍ମକୁଣ୍ଡଳୀ ପାଇଁ ବାଧକ ଗ୍ରହ, କର୍ମକ୍ଷେତ୍ରକୁ ନେଇ ବାଧା ପ୍ରତିବନ୍ଧକ ଉପୁଜିବ ଏବଂ ଦଶମାଧିପତି କର୍ମକାରକ ଗ୍ରହ ବା କର୍ମର ଗ୍ରହ ହେଉଛନ୍ତି ବୁଧ। ତେଣୁ ବୁଧ ତୃତୀୟ ଭାବରେ ରହିଛନ୍ତି, କର୍ମ ଦବ ଏବଂ ସପ୍ତମ ଯେହେତୁ ବିବାହର ଭାବର ଗ୍ରହ, ତେଣୁ ଏଇ ସମୟ ମଧ୍ୟରେ ବ୍ୟକ୍ତିଙ୍କର ବିବାହ, ଚାକିରି କ୍ଷେତ୍ରରେ ସଫଳତା ଏବଂ କର୍ମ କ୍ଷେତ୍ରରେ ବ୍ୟକ୍ତି ବିଶେଷଙ୍କୁ ସଫଳତା ମିଳିବ, କାରଣ ବୁଧ ଗ୍ରହ ଭଲ ଅଛି। କିନ୍ତୁ ବୁଧ ଯେହେତୁ ରାହୁଙ୍କ ନକ୍ଷତ୍ରରେ ଅଛି, ଏ ଜନ୍ମ ପାଇଁ ଇଏ ହେଉଛି ମାରକ ଗ୍ରହ ଯେହେତୁ ହୋଇଥିବାରୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ, କାରଣ ଦ୍ୱିତୀୟ ଭାବରେ କେତୁ ବସିଛି ଏବଂ ଅଷ୍ଟମ ଭାବରେ ରାହୁ ବସିଛି ଏବଂ ଅଷ୍ଟମ ଭାବକୁ ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ରହୁଛି, ବ୍ୟକ୍ତି ବିଶେଷ ମୁଖ୍ୟତଃ ଶରୀର ପ୍ରତି ଯତ୍ନ ନିଅନ୍ତୁ। ଖଣ୍ଡିଆ ଖାବରା ହେବା ବା ବେଳେବେଳେ କୌଣସି ରୋଗ ଯୋଉଟା ଇନଫେକ୍ସନ ରୋଗ ବା ଯୋଉ ରୋଗର କାରଣ ବେଳେବେଳେ ଜଣା ପଡ଼େ ନାହିଁ ବା ସ୍ନାୟୁବିକ ଦୁର୍ବଳତା ଇତ୍ୟାଦି ରୋଗ ସୃଷ୍ଟି ହେବାର, ଯେହେତୁ ଇଏ ହେଉଛି ମାରକ ଗ୍ରହ, ଶରୀର ଅସୁସ୍ଥତା କରିବ, ତେଣୁ ଶରୀର ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏ ବର୍ଷ ପାଖାପାଖି ମୋଟାମୋଟି ବିଶେଷ ଶୁଭଫଳ ବେଶୀ ନାହିଁ, କାରଣ ଯଦି ଦେଖିବି ୟାଙ୍କର ରାଶି ହେଉଛି ବିଛା ରାଶି। ବିଛା ରାଶିରେ ବର୍ତ୍ତମାନ ଶନି, ଆଙ୍କର ଶନି 7.5 ଚାଲିଛି ଏବଂ ଜନ୍ମ ବୃହସ୍ପତି ରହିଛନ୍ତି। ମୋଟାମୋଟି ଭାବେ ନଭେମ୍ବର ମାସ ପରେ କିଛି କିଛି ୟାଙ୍କର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଯେହେତୁ ଶନି ଦ୍ୱିତୀୟ ଭାବରେ ରହିଛନ୍ତି, ଶନି 7.5, 2020 ମସିହା ଜାନୁଆରୀ ମାସ ଠାରୁ ଶନି ତୃତୀୟ ଭାବକୁ ପଳେଇବେ ରାଶି ଅନୁସାରେ, ଯାହାଫଳରେ ଶନିଙ୍କର ଶୁଭ ଫଳ ବ୍ୟକ୍ତିବିଶେଷଙ୍କ ପ୍ରାପ୍ତ ହେବ। ଦଶା ବର୍ତ୍ତମାନ ବୁଧ ମହାଦଶାରେ କେତୁ ଅନ୍ତର୍ଦଶା ଚାଲୁଛି, ତେଣୁ 2019 ମସିହା ଜଗି ରଖି ବ୍ୟକ୍ତିବିଶେଷ ଚଳନ୍ତୁ ଏବଂ ଭଗବାନଙ୍କୁ ଡାକନ୍ତୁ ଏବଂ କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଗଣେଶଙ୍କର ବୀଜ ମନ୍ତ୍ର ଓମ୍ ଗଣ ଗଣପତେ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏବଂ ବୁଧରେ ଯେତେବେଳେ ଶୁକ୍ର ଅନ୍ତର୍ଦଶା ଆସିବ, ଅର୍ଥାତ୍ 2020 ମସିହା ମାର୍ଚ୍ଚ ମାସ ଠାରୁ 2022 ମସିହା ଡିସେମ୍ବର ଶେଷ ପର୍ଯ୍ୟନ୍ତ, ଏବଂ ବୁଧରେ ରବି ଯେତେବେଳେ 2022 ମସିହା ଡିସେମ୍ବର ମାସ ଠାରୁ 2023 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଚାକିରିର ଯୋଗ ରହିଛି। ତେଣୁ ବ୍ୟକ୍ତିବିଶେଷ ସେ କ୍ଷେତ୍ରରେ ଅଧିକ ପ୍ରୟାସରତ ହେବା ଆବଶ୍ୟକ। ତେଣୁ ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଯୁବକଙ୍କ ଜନ୍ମକୁଣ୍ଡଳୀ ଅଧ୍ୟୟନ। ଯଦି ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନଙ୍କର ନଲେଜ ପାଇଁ ସେୟାର କରିବେ ଏବଂ କାର୍ଯ୍ୟକ୍ରମ ଆଗକୁ ଆଗକୁ ଦେଖିବା ପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଏକ ନୂତନ କାର୍ଯ୍ୟକ୍ରମ ନେଇ ପୁନଶ୍ଚ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।